ସତରେ ଆମ ଅର୍ଚ୍ଚନା ବୋହୂ ବହୁତ ସଂସ୍କାରୀ। ସବୁବେଳେ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଚାହେଁ, ସମସ୍ତଙ୍କ ଖବର ବୁଝେ। ଏଇଟା ତାର ଭଲ ଗୁଣ।
ଭଲ ହେଇଥାନ୍ତା ସେ ଦୀପାଶ୍ରୀକୁ ଏ ବାହାଘରକୁ ଆସିବା ପାଇଁ ନ ଦେଇଥିଲେ।
ଆସି ସାରିଲେଣି ଯେତେବେଳେ ଆଉ କ'ଣ କରିପାରିବା, ସହିବାକୁ ତ ପଡ଼ିବ। ଏମିତି ଲାଗୁଛି ଯେମିତି ବିକି ଆଉ ମୋର ହଳଦୀ ଗାଧୁଆ ହେଉନି, ଭାଇ ଆଉ ଭାଉଜଙ୍କର ହେଉଛି।
ଆଲୋ ଏ ସବିତା ଅପା, ଛିଡ଼ା ହେଲା କ'ଣ? ଚାଲ ଝିଅକୁ ହଳଦୀ ପାଣିରେ ଗାଧୋଇ ଦବା।
ଏ ଶୁଣ, ବିକି ଆଉ ଶାଲିନୀର ହଳଦୀ ଗାଧୁଆ ଅଲଗା ହବ, ଏକାଠି ବସେଇ ଦବନି। ଆରେ ହଳଦୀ ଗାଧୁଆରେ ଟିକେ ଗୀତ ବଜାଅ ରେ, ଭଲକିରି ଭିଡିଓ କରିବା।
ମୋତେ ଲାଗୁଛି ଆପଣଙ୍କ ମୁଣ୍ଡ ବୋଧେ କାମ କରୁନି ମ୍ୟାଡ଼ାମ୍, ନହେଲେ ଦୁନିଆରେ କୌଣସି ବି ଲୋକ ନିଜର ଆକ୍ସିଡେଣ୍ଟ କରିବା ପାଇଁ ଚାହିଁବନି।
ଆରେ ବାବା, ମୁଁ କ'ଣ ସତରେ ଆକ୍ସିଡେଣ୍ଟ କରିବା କଥା କହୁଛି ନା କ'ଣ?
ଆପଣ ବାସ୍ ଗୋଟେ ଡ୍ରାଇଭର ପଠେଇବେ ଯେ ଆକ୍ସିଡେଣ୍ଟ କରିବାର ଆକ୍ଟିଂ କରିବ, ତାପରେ ବାକି ସବୁ କିଛି ମୁଁ ସମ୍ଭାଳି ନେବି।
ମ୍ୟାଡ଼ାମ୍, ଆପଣ କଥାଟା ଯେତେ ସହଜରେ କହୁଛନ୍ତି, ପ୍ରକୃତରେ କାମଟା ସେତେ ସହଜ ନୁହେଁ।
କିନ୍ତୁ ଖାଇବାରେ ବିଷ ମିଶାଇବାଠୁ ତ ସହଜ ନା?
ମ୍ୟାଡ଼ାମ୍, ସେଇଟା ମୁଁ ବାଧ୍ୟ ହେଇକି କରିଥିଲି।
ମୁଁ ଭଲରେ ଜାଣିଛି ଆପଣ କ'ଣ ପାଇଁ ବାଧ୍ୟ ହେଇଥିଲେ। ଆପଣଙ୍କର ଟଙ୍କା ଦରକାର ନା? କେତେ ଟଙ୍କା ଦରକାର କୁହନ୍ତୁ, ମୁଁ ଏବେ ଆଡ଼ଭାନ୍ସ କରିଦେଉଛି।
ନା ନା ମ୍ୟାଡ଼ାମ୍, ଆପଣ ମୋ କଥା ଠିକ୍ରେ ବୁଝିପାରୁନାହାନ୍ତି। ଯେଉଁ ଜାଗାରେ ପିକନିକ୍ ହେଉଥିଲା ସେଠିକି ମୁଁ ଖାଇବାରେ ବିଷ ମିଶା ପାଇଁ ଯାଇଥିଲି, ହେଲେ ସେଠି ମୋତେ ଫସିବା ପାଇଁ କେହି ବି I witness ନଥିଲେ।
ଏଠି ବି କୋଉ I witness ଦେଖିବା ପାଇଁ ଆପଣଙ୍କୁ ଆସିବନି। ଡ୍ରାଇଭର ଆକ୍ସିଡେଣ୍ଟ କରି ଖସିକି ଚାଲିଯିବ। ତା ଛଡ଼ା ଆପଣ ତ ନିଜେ ଆସିବେନି ନା, ଏତେ ଚିନ୍ତା କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, ଏସବୁ କାମ ବହୁତ ଭାବିଚିନ୍ତି କରାଯାଏ। ରୋଡ଼ରେ ଆକ୍ସିଡେଣ୍ଟ ହେଲେ ଅନେକ ଲୋକ ସେଠି ଦେଖିବା ପାଇଁ ଆସିବେ, ଆଉ ଡ୍ରାଇଭର ଖସି ପଳାଇବା ପାଇଁ ଚେଷ୍ଟା କଲେ ହୁଏତ ଲୋକମାନଙ୍କ ହାତରେ ଧରା ବି ପଡ଼ିଯାଇପାରେ। ତା ଛଡ଼ା ସେଠି CCTV camera ବି ଲାଗିଛି, ଗାଡ଼ି ନମ୍ବର ଆରାମରେ ମିଳିଯିବ। ଆଉ ମୁଁ ଫସିଛି ମ୍ୟାଡ଼ାମ୍।
ଶୁଣନ୍ତୁ, ମୁଁ ଆପଣଙ୍କୁ କେସ୍ ସମ୍ଭାଳିବା ପାଇଁ ଟଙ୍କା ଦେବି।
ନାଇଁ ନାଇଁ ମ୍ୟାଡ଼ାମ୍, I am ସରି। ଚାକିରି ରହିଲେ ଆଗକୁ ମୁଁ ଅନେକ କାମ କରିପାରିବି, ହେଲେ ଆପଣ ଯାହା କହୁଛନ୍ତି ସେଥିରେ ଚାକିରି ତ ଯିବ ଯିବ, ତା ଛଡ଼ା ଜେଲ୍ ବି ହେଇଯିବ। ମୁଁ ପାରିବିନି, ମୁଁ ଆସୁଛି।
କୋଉଠି ହଜି ଯାଇଛ ଭାଉଜ?
ନାଇଁ, କିଛି ନାହିଁ, ମୁଁ ଦେଖେ ସାଡ଼େ କାହାକୁ କ'ଣ ଦରକାର।
ସତରେ ଆମ ଅର୍ଚ୍ଚନା ବୋହୂ ବହୁତ ସଂସ୍କାରୀ, ସବୁବେଳେ ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଚାହେଁ, ସମସ୍ତଙ୍କ ଖବର ବୁଝେ। ଏଇଟା ତାର ଭଲ ଗୁଣ।
ଭଲ ହେଇଥାନ୍ତା ସେ ଦୀପାଶ୍ରୀକୁ ଏ ବାହାଘରକୁ ଆସିବା ପାଇଁ ନ ଦେଇଥିଲେ।
ଆସି ସାରିଲେଣି ଯେତେବେଳେ ଆଉ କ'ଣ କରିପାରିବା, ସହିବାକୁ ତ ପଡ଼ିବ। ଏମିତି ଲାଗୁଛି ଯେମିତି ବିକି ଆଉ ମୋର ହଳଦୀ ଗାଧୁଆ ହେଉନି, ଭାଇ ଆଉ ଭାଉଜଙ୍କର ହେଉଛି।
ମାନିବାକୁ ପଡ଼ିବ ସବୁ। ଇଏ ହଳଦୀ ବାହାଘରର ଗୋଟେ ରଙ୍ଗର ବିଧି। ଅସଲ ରଙ୍ଗ ଭରୁଛି ତମର ବଡ଼ ବୋହୂ, ସବୁ କାମ କେତେ ଦାୟିତ୍ୱରେ କରୁଛି।
ଯେମିତି ବି ହଉ ୟାକୁ ବିକି ଆଉ ଶାଲିନୀ ବାହାଘରରୁ ଦୂରକୁ ପଠେଇବାକୁ ପଡ଼ିବ।